ଓଡ଼ିଶାର କୃଷି ସଭ୍ୟତାରେ ଗର୍ଭଣା ସଂକ୍ରାନ୍ତିର ରହିଛି ଏକ ଅନନ୍ୟ ମହତ୍ତ୍ୱ। ଏ ସଂକ୍ରାନ୍ତିରେ ଧାନ କେଣ୍ଡାରେ ଗର୍ଭାଧାନ ହୋଇଥାଏ, ଅର୍ଥାତ୍ ଧାନ କ୍ଷୀର ଧରେ। ଚାଷୀମାନେ ଏହି ପର୍ବକୁ ପ୍ରଚଳିତ ବିଧିବିଧାନ ଅନୁଯାୟୀ ପାଳନ କରୁଥିବା ବେଳେ ପୁରୀ ସହରରେ ନିଆରା ଢଙ୍ଗରେ ପାଳିତ ହୁଏ ଗର୍ଭଣା ସଂକ୍ରାନ୍ତି। ଏହି ଅବସରରେ ଶ୍ରୀକ୍ଷେତ୍ରରେ ଘଟ ସହ ନାଗଦେବତା ସାହି ବସ୍ତି ପରିକ୍ରମା କରନ୍ତି। ଜଣେ ଭକ୍ତଙ୍କ ମୁଣ୍ଡରେ ଥାଏ ପୁଷ୍ପସଜ୍ଜିତ ଘଟ। ଜଣେ ବଜାଇ ଚାଲିଥାନ୍ତି ଶିବ ଡମ୍ବରୁ। ସେମାନଙ୍କ ସହ ଏକ ନୂଆ କୁଡୁଆରେ ସଦ୍ୟ ଧରାଯାଇଥିବା ନାଗସାପ ଧରି ଜଣେ ଭକ୍ତ ଚାଲିଥାନ୍ତି। ଏହି ଦୃଶ୍ୟ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମେ। ଡମ୍ବରୁ ଶବ୍ଦ ଶୁଣି ଘରୁ ବାହାରକୁ ଚାଲି ଆସି ରୁଣ୍ଡ ହୋଇଯାଆନ୍ତି ଆବାଳ ବୃଦ୍ଧ ବନିତା। ଗୃହସ୍ଥ ଓ ଗୃହିଣୀମାନେ ନାଗଦେବତାଙ୍କୁ ଦର୍ଶନ ଓ ପ୍ରଣାମ କରିବା ସହ ଘଟବାଲାଙ୍କୁ ଦକ୍ଷିଣା ବା ବିଦାକି ଦେଇଥାନ୍ତି। କେଉଁ ପ୍ରାଚୀନ କାଳରୁ ଶ୍ରୀକ୍ଷେତ୍ରରେ ଏହି ବିଶେଷ ପରମ୍ପରା ରହିଆସିଛି। ଶ୍ରୀ ଲୋକନାଥ ମନ୍ଦିର ନିକଟରୁ ଏକାଧିକ ଘଟ ବାହାରିଥାଏ। ଶ୍ରୀ ଲୋକନାଥଙ୍କ ପ୍ରତିନିଧି ରୂପେ ବିଭିନ୍ନ ଫୁଲରେ ସଜାଯାଇଥିବା ଘଟ ସହିତ ନୂଆ କୁଡୁଆରେ ରଖାଯାଇଥିବା ନାଗସାପକୁ ଧରି ସେମାନେ ସାହି ବସ୍ତି ପରିକ୍ରମା କରିଥାନ୍ତି। କୁଡୁଆ ଉପରେ ଘୋଡା ଯାଇଥାଏ ନୂଆ ପଲମ। ଭକ୍ତମାନେ ଘଟକୁ ପ୍ରଣାମ କରି ସ୍ୱାଗତ କରନ୍ତି। ସ୍ଥଳ ବିଶେଷରେ କେତେକ ଯଜମାନଙ୍କ ଘରେ ନୂଆ ଲୁଗା ଉପରେ ସଦ୍ୟ ଧରାଯାଇଥିବା ନାଗସାପକୁ କିଛି ସମୟ ପାଇଁ ଖେଳା ଯାଇଥାଏ। ଚଳିତ ବର୍ଷ ମଧ୍ୟ ପ୍ରତିବର୍ଷ ଭଳି ଗର୍ଭଣା ସଂକ୍ରାନ୍ତି ଅବସରରେ ଘଟ ସହ ନାଗଦେବତା ବିଭିନ୍ନ ସାହି ପରିକ୍ରମା କରିଥିଲେ। ଅନେକ ଭକ୍ତ ଘଟକୁ ନୂତନ ବସ୍ତ୍ର ଓ ଦକ୍ଷିଣା ପ୍ରଦାନ କରିଥିଲେ। ଘଟଧାରୀମାନଙ୍କ ଦ୍ୱାରା ଗଦ ବିତରଣ କରାଯାଇଥାଏ। କୁହାଯାଏ, ଏହି ଗଦ ସର୍ପବିଷ ହରଣକାରୀ। ପରମ୍ପରା ଅନୁଯାୟୀ ଗର୍ଭଣା ସଂକ୍ରାନ୍ତି ପୂର୍ବରୁ ଅଧିଆ ପଡି ଗୁଣିଆମାନେ ନାଗସାପ ଧରିଥାନ୍ତି ଓ ଗର୍ଭଣା ସଂକ୍ରାନ୍ତି ପରେ ସାପଟିକୁ ଛାଡି ଦିଆଯାଇଥାଏ। ଗର୍ଭଣା ସଂକ୍ରାନ୍ତି ଅବସରରେ ଶ୍ରୀ ଲୋକନାଥଙ୍କ ମନ୍ଦିରରେ ଭକ୍ତଙ୍କ ସମାଗମ ବୃଦ୍ଧି ପାଇଥିଲା। ଭକ୍ତମାନେ ଶ୍ରୀ ଲୋକନାଥ ଓ ଦେବୀ ପାର୍ବତୀଙ୍କୁ ଦର୍ଶନ କରିବା ସହ ଦୀପ, ଧୂପ ଓ ନୈବେଦ୍ୟ ଅର୍ପଣ କରିଥିଲେ।